ବର୍ତ୍ତମାନ ଅଛୁ ଭଦ୍ରକର ଏକ ପ୍ରମୁଖ ସ୍ଥାନ ବାଇପାସ୍ ଛକରେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ୱିକେଣ୍ଡ ସଟଡାଉନର ଆଜି ଦିନ ଏବଂ ଏହି ସଟଡାଉନ ସମୟରେ ଆମେ ଭଦ୍ରକ ବାଇପାସ୍ ଛକରେ ଅଛୁ। ଏହା ଏକ ପ୍ରମୁଖ ଛକ। ଭଦ୍ରକ ଜିଲ୍ଲା ମଧ୍ୟକୁ ବିଭିନ୍ନ ବ୍ଲକରୁ ଲୋକ ଆସିବାର ଏହା ହେଉଛି ସ୍ଥାନ ଏବଂ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ କରୋନା ବୃଦ୍ଧି ପାଉଛି। ଆଜି ମଧ୍ୟ ରାଜ୍ୟରେ 1320 ଆକ୍ରାନ୍ତ ପଜିଟିଭ ଦେଖାଦେଇଛି। ସେଥିମଧ୍ୟରୁ ଭଦ୍ରକରେ 28 ଜଣ ପଜିଟିଭ ଆକ୍ରାନ୍ତ, ଯେଉଁମାନଙ୍କ ମଧ୍ୟରୁ 18 ଜଣ ସ୍ଥାନୀୟ ସଂକ୍ରମଣ ଏବଂ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି। ତେଣୁ କରିକି ଲୋକମାନଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଜିଲ୍ଲା ପ୍ରଶାସନ ନିୟମକୁ କଡ଼ାକଡ଼ି ପାଳନ କରୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ଲୋକମାନେ ସରକାର ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିୟମକୁ ପାଳନ କରୁଛନ୍ତି। ଏବଂ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଯେଉଁ ମହାମାରୀ ବର୍ତ୍ତମାନ ଯେଉଁଭଳି ଭାବରେ ଭୟଙ୍କର ଭାବରେ ମାଡ଼ି ଚାଲିଛି ଦିନକୁ ଦିନ, ତେଣୁ ଏ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଆମ ଭିତରେ ଜନସଚେତନତା ସୃଷ୍ଟି ନିହାତି ଜରୁରୀ। ସାମାଜିକ ଦୂରତା ବଜାୟ ରଖିବା ନିହାତି ଜରୁରୀ। ମାସ୍କ ନିୟମିତ ବ୍ୟବହାର କରନ୍ତୁ ଏବଂ ସାନିଟାଇଜ ଉପରେ ଗୁରୁତ୍ୱ ଦିଅନ୍ତୁ। ବିଶେଷ କରିକି ଗୋଟିଏ କଥା ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ, ମାସ୍କକୁ ବ୍ୟବହାର କରନ୍ତୁ ଏବଂ ସାନିଟାଇଜ ଉପରେ ଗୁରୁତ୍ୱ ଦିଅନ୍ତୁ। ନିହାତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ବାହାରକୁ ବାହାରନ୍ତୁ, ନଚେତ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ କରିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଇଏ କରୋନା ମହାମାରୀ ବ୍ୟାପି ଚାଲିଛି, ତାକୁ ପ୍ରତିହତ କରିବାକୁ ହେଲେ ଆମମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବା ନିହାତି ଜରୁରୀ। ତେଣୁ ଆପଣମାନେ ସମସ୍ତେ ପ୍ରଶାସନର ନୀତି ନିୟମ ଏବଂ ପ୍ରଶାସନର କାନୁନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ସେଥିପାଇଁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଏବଂ ଦେଖିପାରୁଥିବେ କିଛି ଲୋକ ଯିବା ଆସିବା କରୁଛନ୍ତି, ଯେଉଁମାନେ କି ତାଙ୍କର ଜରୁରୀ କାମ ପାଇଁ ଆସିଛନ୍ତି ସହରକୁ ଏବଂ ସେମାନେ ତାଙ୍କ କାମ ସାରି ସେମାନେ ଫେରି ଯାଉଛନ୍ତି। ବିଶେଷ କରିକି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଯେଉଁ ସଟଡାଉନ ଚାଲିଛି, ୱିକେଣ୍ଡ ସଟଡାଉନ, ସଟଡାଉନକୁ ନିୟମିତ ଭାବରେ କଡ଼ାକଡ଼ି ଭାବରେ ଜିଲ୍ଲା ପ୍ରଶାସନ ପାଳନ କରୁଛି, ସାଧାରଣ ଲୋକ ମଧ୍ୟ ପାଳନ କରୁଛନ୍ତି। ଏବଂ ଇଏ କରୋନା ମହାମାରୀକୁ ରୋକିବାକୁ ହେଲେ ଆମେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦେବା, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ଏବଂ ସରକାରଙ୍କ ନିୟମକୁ ଆମେ କଡ଼ାକଡ଼ି ପାଳନ କରେ ନିଶ୍ଚିତ ଭାବରେ ଇଏ କରୋନା ରୂପକ ମହାମାରୀ ଆମଠାରୁ ଦୂରେଇ ଯିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ସହିତ ମହେଶ ମିଶ୍ର, ନ୍ୟୁଜ୍ ଓଡ଼ିଆ।